ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଏକ ବିଶାଳ ବାଇକ ଶୋଭାଯାତ୍ରା ସହ କମ୍ପନ ସଭା। ବଲାଙ୍ଗୀର ଜାତୀୟ ଯୁବ ଦିବସ। ଏହି ମହାନ ଦିବସ ଅବସରରେ ଜିଲ୍ଲାର ଯୁବକ ଓ ଯୁବତୀ କଲେଜ ଛକସ୍ଥିତ ସରୋଜିନୀ ରେସିଡେନ୍ସିଠାରେ ଏକତ୍ରିତ ହୋଇ ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ସେଠାରୁ ଏକ ବିଶାଳ ବାଇକ ଶୋଭାଯାତ୍ରାରେ ବାହାରିଥିଲେ। ପୂର୍ବତନ ଛାତ୍ର ସଭାପତି ଅଙ୍କିତ ସାହୁଙ୍କ ଅଧ୍ୟକ୍ଷତାରେ ବେକାରୀ ଯୁବକ ଯୁବତୀ ଓ ଛାତ୍ର ନିଯୁକ୍ତି ସହ ଛାତ୍ର ସମାଜର ସ୍ୱାର୍ଥ, ସ୍ୱାଭିମାନ ଓ ଅଧିକାର ପାଇଁ ଲଢ଼େଇର ନାରା ନେଇ ପାଟଣେଶ୍ୱରୀ ମନ୍ଦିରରେ ପୂଜା ଅର୍ଚ୍ଚନା କରି କଂଗ୍ରେସ ଭବନକୁ ପହଞ୍ଚିଥିଲେ। ସେଠାରେ ଆୟୋଜିତ ଛାତ୍ର କମ୍ପନ ସମାବେଶରେ ଅଧ୍ୟକ୍ଷତା କରି ଶ୍ରୀ ସାହୁ କହିଲେ ଯେ ବିଗତ ଦିନରେ ବଲାଙ୍ଗୀର କଂଗ୍ରେସ ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ଲଢ଼େଇ କରି ନବୀନ ପ୍ରଶାସନର ଆକ୍ରୋଶର ଶିକାର ହୋଇଛି। ସେ କହିଥିଲେ, ବଲାଙ୍ଗୀରରେ ପଞ୍ଚାୟତ ସ୍ତରରେ ଛାତ୍ର କଂଗ୍ରେସର ସ୍ୱରକୁ ତୀବ୍ରତର କରାଯିବ। ପ୍ରଦେଶ ଛାତ୍ର କଂଗ୍ରେସ ସଭାପତି ୟାସିନ ନୱାଜ କହିଥିଲେ ଯେ ବଲାଙ୍ଗୀର ଜିଲ୍ଲାର ଯୁବକମାନଙ୍କର ଭାଗ୍ୟ ଆନ୍ଧ୍ରର ଇଟା ଭାଟିରେ ବନ୍ଧା ପଡ଼ିଛି। ବଲାଙ୍ଗୀରରେ ବେକାରୀ ସମସ୍ୟା ଉତ୍କଟ। ଲୋକେ କର୍ମସଂସ୍ଥାନ ଅଭାବରୁ ଭିଟାମାଟି ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି। ଏଠି ପ୍ରତିବର୍ଷ ଅନାହାର ମୃତ୍ୟୁ ହୁଏ। ଜିଲ୍ଲାପାଳ ତଥ୍ୟ ଲୁଚାନ୍ତି। ଖପ୍ରାଖୋଲର ଝୁଣ୍ଟି ବରିହା ପରିବାର ସମୂଳେ ଅନାହାରରେ ମରିଥିଲେ। ଅନାହାର ମୃତ୍ୟୁ ଓ ଦାଦନ ସମସ୍ୟା ପ୍ରବଳ ହୋଇଥିବା ବେଳେ ନବୀନ ପଟ୍ଟନାୟକ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ବଲାଙ୍ଗୀର ଲୋକସଭା ଆସନର କଂଗ୍ରେସ ସାଂସଦ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର କହିଥିଲେ ଯେ ଛାତ୍ର କଂଗ୍ରେସ ସଂଗଠନକୁ ସୁଦୃଢ଼ କରିବାକୁ ସମସ୍ତ ସାମର୍ଥ୍ୟ ଓ ସମର୍ଥନ ଦିଆଯିବ। ବୁଥ ସ୍ତରରେ ଛାତ୍ର କଂଗ୍ରେସ ସଂଗଠନକୁ ଦୃଢ଼ କରାଯିବ। ବଲାଙ୍ଗୀରରେ ଶାସନ ବ୍ୟବସ୍ଥାର ସ୍ୱଚ୍ଛତା ପାଇଁ ସାଧାରଣ ଜନତାର ଜାଗ୍ରତ ପ୍ରହରୀ ଭାବରେ ଛାତ୍ର କଂଗ୍ରେସ କାର୍ଯ୍ୟ କରିବ। ପଞ୍ଚାୟତ କାର୍ଯ୍ୟାଳୟରୁ ଜିଲ୍ଲାପାଳ କାର୍ଯ୍ୟାଳୟ ପର୍ଯ୍ୟନ୍ତ ବଲାଙ୍ଗୀର ଜିଲ୍ଲାରେ ସମସ୍ତ ସରକାରୀ ସଂସ୍ଥାରେ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ଛାତ୍ର କଂଗ୍ରେସ ତାର ସ୍ୱରକୁ ଶାଣିତ କରିବ।
ୟାସିର ନୱାଜ, ଓଡ଼ିଶା ଛାତ୍ର ସଭାପତି। ଦେଖନ୍ତୁ, ଭୁବନେଶ୍ୱର ଯେଉଁ କମ୍ପନ ସମାବେଶ କରାଯାଇଥିଲା, ସେଥିରେ ଛାତ୍ର କଂଗ୍ରେସ ସଂକଳ୍ପ ନେଇଥିଲା ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଯିବ, ଯେଉଁ ଜିଲ୍ଲାରେ ଯେଉଁ ଦୁର୍ନୀତି ହେଉଛି, ଭ୍ରଷ୍ଟାଚାର ହେଉଛି, ତା ବିରୋଧରେ ଅବଗତ ହେବ ଏବଂ ତା ବିରୋଧରେ ସ୍ୱର ଉତ୍ତୋଳନ କରିବ। ଅନୁଗୁଳ ଆରମ୍ଭ କରିକି ଆଜି ବଲାଙ୍ଗୀରରେ ପହଞ୍ଚିଛୁ। ଆଜି ପହଞ୍ଚିଲା ପରେ ଏଠି ଅନେକ ସମସ୍ୟା, ଛାତ୍ରମାନଙ୍କ ହଉ, ଯୁବକମାନଙ୍କର ହଉ, ଚାଷୀମାନଙ୍କର, ସମସ୍ତ ଅନେକ ସମସ୍ୟା। ନବୀନ ବାବୁ ତାଙ୍କର 20 ବର୍ଷ ଶାସନ କାଳରେ ଏଠି ଗୋଟେ ଶିଳ୍ପ ତିଆରି କରିପାରିଲେ ନାହିଁ, ଯାହା ପାଇଁ ଏଠି ବେକାର ସମସ୍ୟା ଅନେକ। ଯଦି ରାଜ୍ୟରୁ ଯଦି ବଲାଙ୍ଗୀରକୁ ଆମେ ଦେଖାଯାଏ ତ ସବୁଠୁ ଅଧିକ ବେକାରୀ ଯଦି ବଢ଼ିଛନ୍ତି, ସେ ହେଉଛନ୍ତି ବଲାଙ୍ଗୀର ଜିଲ୍ଲାରେ। ବଲାଙ୍ଗୀର ସ୍କୁଲରେ, କଲେଜ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି। ଛାତ୍ର କଂଗ୍ରେସ ଆଗରୁ ଦାବି କରିକି ଆସିଛି, ୟୁନିଭର୍ସିଟିରେ ଯେଉଁ ଅଛନ୍ତି ତାଙ୍କୁ ସ୍ଥାୟୀ କୁଳପତି ନିଯୁକ୍ତି ଦେବେ ବୋଲି, କିନ୍ତୁ ଛାତ୍ର ଯେଉଁ ରାଜ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି, ନିଘା ରଖୁନାହାନ୍ତି। ଏଠି ଛାତ୍ର କଂଗ୍ରେସ ଦାବି ରଖିକି ଆସୁଛି ଏଠି BBA, MBA ପାଠପଢ଼ା ଆରମ୍ଭ କରାଯାଉ ବୋଲି। କିନ୍ତୁ ଯଦି ସରକାର ଆଗାମୀ ଦିନରେ ନ ଶୁଣାଯାଏ, ନିଶ୍ଚିତ ଛାତ୍ର କଂଗ୍ରେସ ୟା ବିରୋଧରେ ସ୍ୱର ଉତ୍ତୋଳନ କରିବ, ଲଢ଼େଇ କରିବ ଏବଂ ଗେଟ୍ରେ ତାଲା ପକାଇବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା। ନବବର୍ଷର ନୂଆ ଧମାକା ନେଇ ଆସିଛି ଏମ୍ଆର୍ ଫର୍ଣ୍ଣିଚର। ଏଠାରେ ସମସ୍ତ ପ୍ରକାର Godrej, fridge, cooler, TV, chair, table, dining, TV stand, ଆଲଣା, ଗଦି, ବେଡ୍, ଡ୍ରେସିଂ ଟେବୁଲ, ଷ୍ଟିଲ୍ ବାକ୍ସ, ସମସ୍ତ ପ୍ରକାର ପ୍ଲାଷ୍ଟିକ ସାମଗ୍ରୀ ଏବଂ ଇଲେକ୍ଟ୍ରୋନିକ୍ସ ଘରକରଣା ସାମଗ୍ରୀ ସୁଲଭ ଦରରେ ମିଳେ। ହଁ ଗ୍ରାହକ ବନ୍ଧୁ, ତେବେ ଡେରି ନକରି ଘରକୁ ନେଇଯାଆନ୍ତୁ ନୂତନ ବର୍ଷରେ ନୂତନ ଜିନିଷ। ଆଡ୍ରେସ: ରାଜବାଟୀ ରୋଡ, ପାଲହଡା, ଅନୁଗୁଳ। ପ୍ରୋପାଇଟର ରୂପ କୁମାର ସାହୁ। Mobile number 9668805300, 9348107901।